ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ୟୁଟ୍ୟୁବ୍ ବିଷୟରେ କିଛି ଟିପ୍ସ ଦେବି ଆପଣମାନଙ୍କୁ, ଯେଉଁଟା ମୋ ସହିତ ଘଟିଛି ଆଉ ମୁଁ ବର୍ତ୍ତମାନ ପସ୍ତଉଛି। ସେଇଗୁଡ଼ାକ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଭିଡ଼ିଓ। ଯେଉଁମାନେ ୟୁଟ୍ୟୁବରେ ନୂଆ ନୂଆ କାମ କରୁଛନ୍ତି ଆଉ ୟୁଟ୍ୟୁବରେ ଆର୍ନିଂ କରିବା ପାଇଁ ଚାହୁଁଛନ୍ତି ଆଉ ୟୁଟ୍ୟୁବରେ ଯେଉଁ ଆମର ରିଅଲ୍ ୱାଚ୍ ଟାଇମ୍ ଜାଣିନାହାନ୍ତି, ଜାଣିବା ପାଇଁ ଚାହୁଁଛନ୍ତି, ଆଉ ୟୁଟ୍ୟୁବରେ କ'ଣ ବିଲକୁଲ କରିବ ନାହିଁ, କେଉଁ ଗୋଟିଏ ଭୁଲ, ସେଇଗୁଡ଼ାକ ବିଷୟରେ ମୁଁ ଭିଡ଼ିଓରେ ଡିଟେଲ୍ସ ଭାବରେ ପୁରା ଏ ଟୁ ଜେଡ଼୍ ଆଲୋଚନା କରିବି। ଦୟାକରି ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏଁ ଶୁଣନ୍ତୁ, ବିଲକୁଲ ବି ସ୍କିପ୍ କରିବେ ନାହିଁ। ସ୍କିପ୍ କରି ଦେଖିଲେ ମାନେ ଜାଣିପାରିବେ ନାହିଁ। ମୁଁ ମେନ୍ ମେନ୍ କଥା ଯେଉଁ କହିବି, ସେଇଟା ପଏଣ୍ଟ ଗୁଡ଼ାକ ଆପଣମାନେ ଜାଣିପାରିବେ ନାହିଁ। ତ ଲେଟ୍ କରିବେନି, ଚାଲନ୍ତୁ ଆରମ୍ଭ କରିବା। ତ ସାଙ୍ଗମାନେ, ମୁଁ ସର୍ବପ୍ରଥମେ ଗୋଟେ ମୋର ବଡ଼ ଭୁଲଟା କହିବି। ମୁଁ ରିୟୁଜ୍ କଣ୍ଟେଣ୍ଟ ୟୁଜ୍ କରୁଥିଲି, ମୋ ଚ୍ୟାନେଲରେ ସବୁ ଛାଡ଼ୁଥିଲି, ଅପଲୋଡ଼ କରୁଥିଲି। ସେଇଟା ମୋତେ ଜଣା ନଥିଲା। ଆଉ ସେଥିରେ କପିରାଇଟ୍ ବି ଆସୁନଥିଲା ଆଉ ମୁଁ ପୁରା ଖୁସି ହେଉଥିଲି। ଭ୍ୟୁଜ୍ ଆସୁଥିଲା, ମୁଁ ଖୁସି ହେଉଥିଲି, ଯାହା ମୋର ଭ୍ୟୁଜ୍ ଆସୁଛି, କପିରାଇଟ୍ କାହିଁ ଦେଖାଉନି। ମୁଁ ଏମିତି ଗୋଟେ ଭାବିକି ମୁଁ ଯେତେ ପାରୁଛି ସେତେ ସର୍ଟ ଭିଡ଼ିଓ, ଲଙ୍ଗ୍ ଭିଡ଼ିଓ ବି ନ୍ୟୁଜ୍ ଚ୍ୟାନେଲରୁ କିଛି ଭଲ ଭଲ ପୁରା ଲାଟେଷ୍ଟ ନ୍ୟୁଜ୍ ଉଠେଇକି ମୁଁ ପୁରା ଡାଉନଲୋଡ଼୍ କରିକି ମୋ ଚ୍ୟାନେଲରେ ମୁଁ ତାକୁ ଛାଡ଼ିଦିଏ। ମାନେ କାଇନ୍ ମାଷ୍ଟର ମୁଁ ଏଡ଼ିଟିଂ କରିଦିଏ। ଏଡ଼ିଟିଂ କରିଦେଇକି ଭଏସ୍ ଓଭର୍ କିଛି କରେନି, ଭଏସ୍ଟାକୁ ଟିକେ ଚେଞ୍ଜ କରିକି ଛାଡ଼ିଦିଏ, ବୁଝିଲେ କି? ଆଉ ସର୍ଟ ଭିଡ଼ିଓ ଗୁଡ଼ାକ ମୁଁ ଫେସବୁକ୍ର ଯେଉଁ ସର୍ଟ ଭିଡ଼ିଓ ସବୁ ଭାଇରାଲ୍ ଭିଡ଼ିଓ ଗୁଡ଼ାକ, ସେଗୁଡ଼ାକ ମୁଁ ସ୍କ୍ରିନ୍ ରେକର୍ଡ଼ିଂ କରିକି ନେଇ ଆସେ, ତାକୁ କାଇନ୍ ମାଷ୍ଟର ଟିକେ ଏଡ଼ିଟ୍ କରିଦିଏ। ନହେଲେ ସେମିତି ବି ମୁଁ ଅଲଗା ଗୀତରେ ସବୁ ତାକୁ ଅପଲୋଡ଼ କରିଦିଏ। ବର୍ତ୍ତମାନ ମୋର ସବସ୍କ୍ରାଇବର ତ ବର୍ତ୍ତମାନ ହେଇଗଲାଣି 3200, 300 ପାଖାପାଖି 300 ହେଇଗଲାଣି। ଓକେ, ୱାଚ୍ ଟାଇମ୍ ଆୱାର ବି ମୁଁ ଚେକ୍ କରୁଥିଲି, 4000 ପରେ 4871 ଘଣ୍ଟା ହେଇଗଲାଣି। ମୋର ଚ୍ୟାନେଲ୍ ମନିଟାଇଜେସନ୍ ହେବା କଥା, କିନ୍ତୁ ମୋର ଚ୍ୟାନେଲ୍ ମନିଟାଇଜେସନ୍ ହେବା ପାଇଁ ଯେଉଁ ଅପସନ୍ଟା, ସେଇଟା ଖୋଲୁନି। ମୁଁ ପୁରା ପାଗଳା ବାଇଆ ହେଇଗଲିଣି। ମୁଁ କ'ଣ ପାଇଁ ସେଇଟା ଖୋଲୁନି, ମୁଁ ଜାଣିପାରୁନଥିଲି। କ'ଣ ଭିତରେ ହେଇଯାଇଛି, ମୋର ଏତେଟା ନଲେଜ୍ ନଥିଲା। ଆଉ ମୁଁ ସେଇଠୁ ମୋ ପ୍ରୋବ୍ଲେମ୍ ବିଷୟରେ ମୁଁ ସବୁ ୟୁଟ୍ୟୁବରେ ସର୍ଚ୍ଚ କଲି। ବହୁତ ବଡ଼ ବଡ଼ ୟୁଟ୍ୟୁବର୍ ମାନଙ୍କର ଚ୍ୟାନେଲ୍କୁ ଯାଇ ସେସବୁ ବିଷୟରେ ଭିଡ଼ିଓ ସବୁ ଦେଖିଲି ଯେ ମୋର ତ ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଯାଇଛି, ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେଇଯାଇଛି, ମୋର ଯେଉଁ ମନିଟାଇଜେସନ୍ ଅପସନ୍ଟା କ'ଣ ପାଇଁ ଦେଖାଉନି? ବହୁତ ରିସର୍ଚ୍ଚ, ଦିନ ଦିନ ପୁରା ଘଣ୍ଟା ଘଣ୍ଟା ରିସର୍ଚ୍ଚ କଲା ପରେ ମୋ ମୁଣ୍ଡରେ ଯାଇ ପଶିଲା। ମୁଁ ଜାଣିଲି, କିଛି ୟୁଟ୍ୟୁବର୍ ମାନଙ୍କ ଚ୍ୟାନେଲ୍ରୁ ଦେଖିଲି ଯେ ଏ ଭାଇ, ସେମାନେ ଯେ କହିଲେ ଯେ ରିୟୁଜ୍ କଣ୍ଟେଣ୍ଟ ୟୁଜ୍ କଲେ ମନିଟାଇଜେସନ୍ ଅପସନ୍ଟା ବିଲକୁଲ ଆସିବ ନାହିଁ, ଅନ୍ ହେବନି, ସେସବୁ ଭିଡ଼ିଓକୁ ଡିଲିଟ୍ କରିବାକୁ ପଡ଼ିବ। ମୁଁ ପୁରା ଡିଟେଲ୍ ଭାବରେ ବୁଝିଲି ଆଉ ମୁଁ ଜାଣିପାରିଲି ଯେ ମୁଁ ରିୟୁଜ୍ କଣ୍ଟେଣ୍ଟ କେଉଁ ଗୁଡ଼ାକ ସବୁ ୟୁଜ୍ କରିଥିଲି। ମୁଁ କ'ଣ କଲି ନା, ସର୍ଟ ଭିଡ଼ିଓ ପାଖାପାଖି 100ଟା ଖଣ୍ଡେ ଡିଲିଟ୍ କରିଦେଲି ୟୁଟ୍ୟୁବରୁ ଯାଇକି। ଆଉ ଲଙ୍ଗ୍ ଭିଡ଼ିଓ ବି ମୋର ପାଞ୍ଚ ସାତଟା ଖଣ୍ଡେ ଥିଲା, ଯେଉଁଥିରେ ଭ୍ୟୁଜ୍ ବଢ଼ିଥିଲା, ସବସ୍କ୍ରାଇବର୍ ବି ବଢ଼ିଥିଲା। ମୁଁ ସେସବୁ କିଛି ଡିଲିଟ୍ କରିଦେଲି। ଯେତିକି ସବୁ ମୁଁ ଉଠେଇକି ସବୁ ଡାଉନଲୋଡ଼୍ କରିକି ମାନେ କପି ପେଷ୍ଟ କରିଥିଲି, ସବୁ ଗୁଡ଼ାକ ମୁଁ ତାକୁ ଉଠେଇକି ସବୁ ପକେଇଦେଲି, ମାନେ ଡିଲିଟ୍ କରିଦେଲି, ବୁଝିଲେ କି? ଡିଲିଟ୍ କଲା ପରେ ଟିକେ ମୋତେ ବର୍ତ୍ତମାନ ଭଲ ଲାଗୁଛି। ଅବଶ୍ୟ ମୋର ସେଇ ସବସ୍କ୍ରାଇବର, ସେଇ ୱାଚ୍ ଟାଇମ୍ ଦେଖାଉଛି, କିନ୍ତୁ ମନିଟାଇଜେସନ୍ ଅପସନ୍ଟା ମୋର ଏପର୍ଯ୍ୟନ୍ତ ଏନାବୁଲ୍ ହେଇନି, ଅନ୍ ହେଇନି। ମୁଁ କିଛି ବୁଝିପାରୁନି କ'ଣ ପ୍ରୋବ୍ଲେମ୍। କିନ୍ତୁ ଆପଣମାନେ କେବେ ବି ଗୋଟେ ଜିନିଷ ଭୁଲ କରିବେନି ଯେ ରିୟୁଜ୍ କଣ୍ଟେଣ୍ଟ କେବେ ବି ୟୁଜ୍ କରିବେନି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ। ଷ୍ଟାର୍ଟିଂରୁ ମୁଁ କହୁଛି, ଯଦି କରିବେ, ଆପଣଙ୍କର ହଜାର ଯେତେ ଲକ୍ଷ ସବସ୍କ୍ରାଇବର ଥାଆନ୍ତୁ କି ଲକ୍ଷ ୱାଚ୍ ଟାଇମ୍ ଆପଣଙ୍କୁ ହେଇଯାଉ, କିନ୍ତୁ ମନିଟାଇଜେସନ୍ ଆପଣଙ୍କର ହେଇପାରିବ ନାହିଁ। ସେଇଥିପାଇଁ ମୁଁ କହୁଛି, ରିୟୁଜ୍ କଣ୍ଟେଣ୍ଟ ଜମା ବି ଆପଣଙ୍କ ଚ୍ୟାନେଲରେ ଅପଲୋଡ଼ କରିବେ ନାହିଁ। ରିୟୁଜ୍ କଣ୍ଟେଣ୍ଟ କ'ଣ, ମୁଁ ଡିଟେଲ୍ ଭାବରେ କହୁଛି। ଧରନ୍ତୁ ଆପଣଙ୍କ ଚ୍ୟାନେଲ୍ ଗ୍ରୋ ହେଉନି, ଆପଣ ନୂଆ ନୂଆ ୟୁଟ୍ୟୁବରେ ଜଏନ୍ କରିଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି, ଆପଣ ଜାଣିନାହାନ୍ତି ୟୁଟ୍ୟୁବ୍ ବିଷୟରେ କିଛି। ଆପଣ କ'ଣ କରିବେ ନା, ଆଉ କାହା ଭଲ ଭଲ କ୍ରିଏଟର୍ ମାନଙ୍କର ଭିଡ଼ିଓକୁ ଡାଇରେକ୍ଟ, ଯେଉଁ ଗୁଡ଼ାକ ଭାଇରାଲ୍ ହେଉଛି, ଯେଉଁ କ୍ରିଏଟର୍ ମାନଙ୍କ ଭିଡ଼ିଓ ଭାଇରାଲ୍ ହେଉଛି, ସେମାନଙ୍କ ଭିଡ଼ିଓକୁ ଆପଣ କିଛି କୌଣସି ଆପ୍ରେ ଡାଉନଲୋଡ଼୍ କରିଦେଲେ କି ସ୍କ୍ରିନ୍ ରେକର୍ଡ଼ିଂ କରିଦେଲେ, କରିକି ମାନେ ସେମିତି ତାକୁ ଆପଣଙ୍କ ଚ୍ୟାନେଲ୍ରେ ଛାଡ଼ିଦେଲେ, ସେଇଟା ଭ୍ୟୁଜ୍ ଆଇଲା, ସବସ୍କ୍ରାଇବର୍ ହେବ, ସବୁ ବଢ଼ିବ, କିନ୍ତୁ କପିରାଇଟ୍ ଇଏ ତୁମକୁ ଦେଖେଇ ନପାରେ। ଆପଣ ଭାବୁ ଖୁସି ହେଇଯିବେ ଯେ ମୋର ଭ୍ୟୁଜ୍ ଆସୁଛି, ୱାଚ୍ ଟାଇମ୍ ବଢ଼ୁଛି, କିନ୍ତୁ ସେ ୱାଚ୍ ଟାଇମ୍ କାଉଣ୍ଟିଂ ହେବନି, ମନିଟାଇଜେସନ୍ ହେବା ପାଇଁ ଯୋଗ୍ୟ ହେବନି ବିଲକୁଲ। ଆପଣ କୌଣସି ସର୍ଟ ଭିଡ଼ିଓ ବି ଆଉ ଲଙ୍ଗ୍ ଭିଡ଼ିଓ ବି, କୌଣସି ଭିଡ଼ିଓ ଆପଣଙ୍କ ଚ୍ୟାନେଲରେ ମାନେ କପି ପେଷ୍ଟ କରନ୍ତୁ ନାହିଁ। ଯେତେବେଳେ ଭିଡ଼ିଓ ବନାଉଛନ୍ତି, ଆପଣ ଆପଣଙ୍କ ନିଜର କଣ୍ଟେଣ୍ଟ ଭିଡ଼ିଓ ବନାନ୍ତୁ, ପୁରା ଅରିଜିନାଲ୍ ଭିଡ଼ିଓ ବନେଇକି ଛାଡ଼ନ୍ତୁ। ତାପରେ ଯାଇକି ଆପଣଙ୍କର ଚ୍ୟାନେଲ୍ ମନିଟାଇଜେସନ୍ ହେବ, କେହି ବି ତାକୁ ରୋକିପାରିବେନି। ୟୁଟ୍ୟୁବର ଯେଉଁ ଆଲଗୋରିଦମ୍ ଅଛି, ସେଟାକୁ କେହି ମଣିଷ ମାନେ ଚଲାଉନାହାନ୍ତି। ସେଟା ଗୋଟେ କମ୍ପ୍ୟୁଟର ମେସିନ୍ଟା। ସେଟା ମେସିନ୍ ସମସ୍ତଙ୍କ ପାଇଁ ସମାନ। ସେ ସବୁ ପଟକିନି ଧରି ନେବ। ଇଏ ମଣିଷ ନୁହେଁ ଯେ ଦେଖିବ ଏଇ ପିଲାଟା ବହୁତ କଷ୍ଟ କରୁଛି, ୟା ଚ୍ୟାନେଲ୍ ଯାଇ ହେ ଦେ ପାସ୍ କରିଦେବା, ସେମିତି ନୁହେଁ। ସେଟା କମ୍ପ୍ୟୁଟରଟା, କମ୍ପ୍ୟୁଟର କିଛି ବୁଝିବନି, ଭଲ ମନ୍ଦ କାହା ସୁଖ ଦୁଃଖ ବୁଝିବନି, କିଏ ଗରିବ ପିଲା, କିଏ ଭଲ ପିଲା, ସେସବୁ କିଛି ବୁଝିବନି। ଚ୍ୟାନେଲ୍କୁ ମନିଟାଇଜେସନ୍ ବିଲକୁଲ ବି କରିବ ନାହିଁ। ଲାଷ୍ଟକୁ ନାମ ନେବ, ସବୁ ଭିଡ଼ିଓ ଗୁଡ଼ାକ ଡିଲିଟ୍ କରିବାକୁ ପଡ଼ିବ ମୋରି ଭଳିକା, ବୁଝିଲେ କି? ତେଣୁକରିକି ରିୟୁଜ୍ କଣ୍ଟେଣ୍ଟ ବିଲକୁଲ ୟୁଜ୍ କରିବେ ନାହିଁ।
ରିୟୁଜ୍ କଣ୍ଟେଣ୍ଟ, ଅନ୍ୟମାନଙ୍କର ଭିଡ଼ିଓ ଆପଣଙ୍କ ଚ୍ୟାନେଲରେ ୟୁଜ୍ କରିପାରିବେ, ତା'ର ଅଲଗା କିଛି ତରିକା ଅଛି। ମୁଁ କହିଦେଉଛି, ମୁଁ ଯାହା ଜାଣିଛି ମୁଁ କହିଦେଉଛି ରିଅଲ୍ କଥାଟା। ଧରନ୍ତୁ ଗୋଟେ 5-10 ମିନିଟ୍ର ଭିଡ଼ିଓ ଆପଣ ଡାଉନଲୋଡ଼୍ କରିଦେଲେ, ତା ଭିତରେ କଟ୍ କଟ୍ କରିକି 5 ସେକେଣ୍ଡ, 10 ସେକେଣ୍ଡ କି କିଛି ସମୟ ଚଲେଇଲେ କରିକି ତା ଭିତରେ ଗୋଟେ ଗୋଟେ ମିମିକ୍ସ କରୁଥିବେ, ଆପଣଙ୍କ ଭଏସ୍ ଦେଉଥିବେ, ଏ ଯେଉଁ ଆମର କାର୍ଟୁନ୍ ହସିବା, କାନ୍ଦିବା, ଏଇଗୁଡ଼ାକ ସବୁ ଦେଉଥିବେ। ଯେଉଁମାନେ ସବୁ ରୋଷ୍ଟିଂ ଭିଡ଼ିଓ କରୁଛନ୍ତି, ସେମାନେ କ'ଣ କରୁଛନ୍ତି? ଯେକୌଣସି ନ୍ୟୁଜ୍ରେ ଗୋଟେ ଲାଟେଷ୍ଟ ନ୍ୟୁଜ୍ ବାହାରିଲା, କିଏ କାହାକୁ ଗାଳି ଦେଲା, କିଏ ଗୋଟେ କହିଦେଇଥିଲା, ଏ ଯେଉଁ ଆମର ଛୋଟ ଜାତି ବୋଲି ଗୋଟେ ଫିଲ୍ମ ମୁଭି ବାହାରିଥିଲା, ପ୍ରିୟ ତୁମ ସିଏ, ତାକୁ ସବୁ ରୋଷ୍ଟ କଲେ। ରୋଷ୍ଟ ମାନେ କ'ଣ? କିଛି କିଛି ସେମାନେ 10 ସେକେଣ୍ଡ କହିଦେଲେ, ସେଇଠୁ କଟ୍ କରିକି ତୁମ ଭଏସ୍ ଲଗେଇଦେବ, ତୁମ ଫେସ୍ ତୁମେ କହିକି ତାକୁ ଏଡ଼୍ କରିଦେବ। ସେଥିରେ କପିରାଇଟ୍ ଆସିବନି, ଚ୍ୟାନେଲ୍ ମନିଟାଇଜେସନ୍ ହେବ। ଯେଉଁ ସୁନୁମୁନୁ କମେଡ଼ି ଚ୍ୟାନେଲ୍ ଜାଣିଥିବେ ନିହାତି ଭାବରେ। ସୁନୁମୁନୁ କମେଡ଼ି ଚ୍ୟାନେଲ୍ ଯେଉଁ ୟୁଟ୍ୟୁବ୍ରେ ଅଛି, ସେଇଟା କମେଡ଼ି ଚ୍ୟାନେଲ୍। ସେ କ'ଣ କରୁଛନ୍ତି ନା, ମାନେ ମୁଭି ଫିଲ୍ମ କ୍ଲିପ୍ ଗୁଡ଼ାକ ପୁରା ଡାଉନଲୋଡ଼୍ କରିଦେଉଛନ୍ତି। ଡାଉନଲୋଡ଼୍ କରିସାରିଲା ପରେ ସେମାନେ ତାକୁ ଭଏସ୍ ଓଭର୍ କରୁଛନ୍ତି କାଇନ୍ ମାଷ୍ଟରରେ କି ଯେକୌଣସି ଏଡ଼ିଟିଂ ଆପ୍ରେ ଯାଇକରି। ସେମାନେ ପୁରା ସେଇ ଯେଉଁ ଅରିଜିନାଲ୍ ଫିଲ୍ମର ଭଏସ୍ଟାକୁ, ତା ମ୍ୟୁଜିକ୍ଟାକୁ ପୁରା ମ୍ୟୁଟ୍ କରିଦେଉଛନ୍ତି, ପୁରା ବନ୍ଦ କରିଦେଉଛନ୍ତି। ତାପରେ ସେମାନେ ନିଜ ଭଏସ୍ ସେଥିରେ ଆଡ଼୍ କରୁଛନ୍ତି, ଯେଉଁଥିପାଇଁ କି ତାଙ୍କର କପିରାଇଟ୍ କିଛି ଆସିବନି କି ରିୟୁଜ୍ କଣ୍ଟେଣ୍ଟ ବି ଦେଖାଇବନି, ତାଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହେବ। ସେଇଭଳି ରିୟୁଜ୍ କଣ୍ଟେଣ୍ଟ ଆମେ ଭିଡ଼ିଓ ବନେଇ ପାରିବା, ବୁଝିଲେ କି? ଏଇଟା ଥିଲା ପୁରା ରିଅଲ୍ ଘଟଣା, ମୁଁ କହିଦେଲି। ମୋ ସହିତ ଘଟିଥିଲା। ମୁଁ ବର୍ତ୍ତମାନ ନାମ ଦେଉଛି, ପସ୍ତଉଛି, ବର୍ତ୍ତମାନ ଭାବୁଛି ମୁଁ କାହିଁକି ଏସବୁ କରୁଥିଲି, ଜାଣିନଥିଲି, କରିଦେଇଥିଲି ଭୁଲ। ବର୍ତ୍ତମାନ ମୁଁ ସବୁ ଭିଡ଼ିଓ ଡିଲିଟ୍ କରିଦେଇଛି। ଆପଣମାନଙ୍କ ସହିତ ମୁଁ ସେୟାର କଲି। ଆପଣମାନେ ବିଲକୁଲ ବି ଏଭଳିଆ ଭୁଲ କରିବେନି। ଆଉ ଯେଉଁମାନେ ବି ଆପଣଙ୍କ ସାଙ୍ଗସାଥି ସମ୍ପର୍କୀୟ ଲୋକମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ ଚାହୁଁଛନ୍ତି କି ଖୋଲିଛନ୍ତି, ତାଙ୍କୁ ମଧ୍ୟ ଏ କଥାକୁ ମାନେ କହିଦେବେ। ଯଦି ପାରିବେ ମୋ ଭିଡ଼ିଓଟି ସେୟାର ବି କରିଦେବେ, ସେମାନେ ଦେଖିବେ, ଜାଣିପାରିବେ। ମାନେ ୟୁଟ୍ୟୁବରେ ଫାଷ୍ଟ ପ୍ରଥମ ଭୁଲ ବିଲକୁଲ କରିବେନି କି ଅନ୍ୟ କାହାର ଭିଡ଼ିଓ ଆଣିକି ଆପଣଙ୍କ ଚ୍ୟାନେଲରେ ଛାଡ଼ିବେନି ପୁରା ଡାଇରେକ୍ଟ ଟୁ ଡାଇରେକ୍ଟ। ତା ଭିତରେ ଯଦି ଛାଡ଼ିବେ, ଆପଣ ଏଡ଼ିଟିଂ କରିବେ, ଆପଣଙ୍କ ଭଏସ୍ ଥିବା ଦରକାର, ଆପଣଙ୍କର ମୁହଁ ଫେସ୍ ଥିବା ଦରକାର। କିଛି ପାର୍ଟ ଗୁଡ଼ା କଟ୍ କଟ୍ କରିକି ଏଡ଼ିଟିଂ କରି ଯେମିତି ରୋଷ୍ଟିଂ କରୁଛନ୍ତି, ସେମିତି କରିପାରିବେ। ଓକେ, ତ ଆଉ ଗୋଟେ କଥା ମୁଁ କହିବି, ଯେଉଁ ୟୁଟ୍ୟୁବରେ ଆପଣଙ୍କର ଯେଉଁ ରିଅଲ୍ ୱାଚ୍ ଟାଇମ୍, ଆମର ୱାଇଟି ଷ୍ଟୁଡ଼ିଓ ଓପନ୍ କରିବ। ପ୍ରଥମେ ଆପଣଙ୍କର ବାଁ ସାଇଡ଼୍ରେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଲୋଗୋ ଦେଖାଯିବ। ତା ଏପଟରେ ସବସ୍କ୍ରାଇବର କେତେ ଅଛନ୍ତି ସେଇଟା ଲେଖା ଦେଖାଯିବ। ତା ତଳେ ଲେଖା ହେଇଥିବ ଆନାଲିଟିକ୍ସ। ସେ ଆନାଲିଟିକ୍ସ ତଳେ ଲେଖା ହେଇଥିବ ଭ୍ୟୁଜ୍, ଭ୍ୟୁଜ୍ କେତେ ଦେଖାଯିବ। ତା ଏପଟ ସାଇଡ଼୍, ଡାହାଣ ସାଇଡ଼୍ ଲେଖା ହେଇଥିବ ୱାଚ୍ ଟାଇମ୍। ସେଠି ଯେଉଁ ୱାଚ୍ ଟାଇମ୍, ସେଠି ଯେଉଁ ଭ୍ୟୁଜ୍ ଦେଖାଉଛି, ସେ ଭ୍ୟୁଜ୍ ଆକ୍ଚୁଆଲି ରିଅଲ୍ ନୁହଁ। ସେଠି ସେଇଗୁଡ଼ାକ ଦେଖିକି ଆପଣ ଭାବିବେନି ଯେ ମୋର ଏତିକି ମାନେ ଯେଉଁ ୱାଚ୍ ଟାଇମ୍, ଏତିକି ଭ୍ୟୁଜ୍। ସେଇଟା ହେଉଛି କେବଳ 28 ଦିନ, ଲାଷ୍ଟ 28 ଦିନର ଭ୍ୟୁଜ୍, ବୁଝିଲେ? ଗୋଟେ ମାସର ଭ୍ୟୁଜ୍ ଆଉ ୱାଚ୍ ଟାଇମ୍ ସେଇଠି ଦେଖାଏ। ଟୋଟାଲ୍ 90 ଦିନର କି 365 ଦିନର ସେଇଟା ଦେଖେଇବ ନାହିଁ। ଯଦି ଆପଣ ମାନେ ରିଅଲ୍ ୱାଚ୍ ଟାଇମ୍ ଜାଣିବା ପାଇଁ ଚାହୁଁଛନ୍ତି, ଚେକ୍ କରିବା ପାଇଁ ଚାହୁଁଛନ୍ତି, କ'ଣ କରିବେ ନା, ୱାଇଟି ଷ୍ଟୁଡ଼ିଓକୁ ଯିବେ। ଆପଣ ଫାଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିଦେବେ, ଆପଣଙ୍କ ଲୋଗୋରେ କ୍ଲିକ୍ କରିବେ, ତଳକୁ ଆସିବେ। ତଳକୁ ଆସିଲା ପରେ ୱାଇଟି ଷ୍ଟୁଡ଼ିଓ ଅପସନ୍ ଗୋଟେ ଥିବ, ୱାଇଟି ଷ୍ଟୁଡ଼ିଓ ଓପନ୍ କରିଦେବେ। ପୁରା ତଳେ ଦେଖିବ ପାଞ୍ଚଟା ଅପସନ୍ ଥିବ। ପୁରା ତଳେ ଗୋଟେ ଡ୍ୟାସବୋର୍ଡ଼ ଆଉ ଗୋଟେ କ'ଣ ଇଏ ଥିବ, ତାପରେ ମଝିରେ ଆନାଲିଟିକ୍ସ ଲେଖା ହେଇଥିବ। ସେଇ ଆନାଲିଟିକ୍ସ ଯାଇକି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଆସିବ ଭ୍ୟୁଜ୍, ୱାଚ୍ ଟାଇମ୍, ସବସ୍କ୍ରାଇବର, ସେଗୁଡ଼ା ସବୁ ଦେଖେଇବ। ଏରୋ ଟାଇପ୍ର ଏମିତି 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 ସବୁ ଏରୋ ଟାଇପ୍ର ଥିବ, ବୁଝିଲେ କି? ସେଇଗୁଡ଼ାକ ଯେମିତି ଦେଖେଇବ, ସେଇଟା ହେଉଛି ଆପଣଙ୍କର ରିଅଲ୍ ୱାଚ୍ ଟାଇମ୍। କେମିତି ସେଇଟା ଚେକ୍ କରିବେ? ଧରନ୍ତୁ ଭ୍ୟୁଜ୍ ଚେକ୍ କରିବେ। ଭ୍ୟୁଜ୍ କ୍ଲିକ୍ କରେ, ସେଠି ଯେଉଁ ଏରୋ ଦେଇଥିବ, ତାର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେଇଟା ମାନେ ଉପରେ ଲେଖା ହେଇଥିବ 7 ଦିନ, 28 ଦିନ, 90 ଦିନ, 365 ଦିନ। ସେଇ 365 ଦିନରେ ଆପଣ କ୍ଲିକ୍ କରିଦେବେ ନା 90 ଦିନ କ୍ଲିକ୍ କରିଦେବେ, ତା ଏପଟକୁ ତଳେ ଦେଖେଇବ ଆପଣଙ୍କ ରିଅଲ୍ ଭ୍ୟୁଜ୍ କେତେ ହେଇଥିବ ଦେଖେଇଦେବ। ସେଇଭଳି ୱାଚ୍ ଟାଇମ୍, ସେଇଭଳିଆ ରିଅଲ୍ ୱାଚ୍ ଟାଇମ୍ ଚେକ୍ କରିବେ। ସେ ଆନାଲିଟିକ୍ସ ଯିବେ, ଗଲା ପରେ ଯେଉଁ ୱାଚ୍ ଟାଇମ୍ ଆୱାର ଲେଖା ହେଇଥିବ, ସେ ୱାଚ୍ ଟାଇମ୍ ଆୱାର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ଏମିତି ଏମିତି ଗାର ଟାଇପ୍ର ଦେଇଥିବ, ସେଇ ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ସେଇଭଳିଆ ପୁଣି ଦେଖେଇବ ସେଇ ୱାଚ୍ ଟାଇମ୍ ଆୱାର କେତେ, ମାନେ 7 ଦିନର କି 28 ଦିନର, 90 ଦିନର, 365 ଦିନର, ସେମିତି ଦେଖେଇବ। ଆପଣ 365 ଦିନ ମାରିଦେଲା ମାନେ ତଳେ ଡାହାଣ ସାଇଡ଼୍ରେ ପୁରା ଆପଣଙ୍କ ରିଅଲ୍ ୱାଚ୍ ଟାଇମ୍ଟା ଦେଖାଯିବ, ବୁଝିଲେ କି? ଏମିତି ଆପଣଙ୍କର ସବସ୍କ୍ରାଇବର, ରିଅଲ୍ ସବସ୍କ୍ରାଇବର ବି ସେମିତି ଚେକ୍ କରିବେ, କାହିଁକିନା ଫାଷ୍ଟ ଭ୍ୟୁଜ୍, ତାପରେ ସବସ୍କ୍ରାଇବର, ୱାଚ୍ ଟାଇମ୍, ସେମିତି ପୁରା ଲାଇନ୍ ଲାଇନ୍ ତିନିଟା ଲାଇନ୍ ପୁରା ଅଛି ନା, ସେମିତି ଚେକ୍ କରିପାରିବେ।
ଆପଣଙ୍କ real watch time, views, subscriber। ମୁଁ ସେମିତି ଚେକ୍ କରୁଥିଲି। ମୁଁ ଜାଣିନଥିଲି। ମୁଁ ବଡ଼ ବଡ଼ ୟୁଟ୍ୟୁବରମାନଙ୍କ ତାଙ୍କ ଚ୍ୟାନେଲକୁ ଯାଇ ଭିଜିଟ୍ କଲି, ଦେଖିଲି, ଜାଣିଲି। ସେଇଥିପାଇଁ ମୁଁ ଏ କଥା ଗୁଡ଼ାକ ଆପଣଙ୍କୁ ଜଣେଇଲି। ଏଇଟା ହେଉଛି ରିଅଲ୍ କଥା, ମୁଁ ମିଛ କଥା କହୁନି। କାହିଁକିନା ମୋର ୟୁଟ୍ୟୁବରେ ମୋର 4-5 ବର୍ଷ ଏକ୍ସପିରିଏନ୍ସ ହେଇଗଲାଣି। ମୁଁ ୟୁଟ୍ୟୁବ୍ ବିଷୟରେ ବହୁତ ଜାଣିଗଲିଣି ଧୀରେ ଧୀରେ। ଯେଉଁଟା ନ ଜାଣିଛି ନାହିଁ ଆଉ, କିନ୍ତୁ ମୋର 70-80% ମୁଁ ଜାଣିଗଲିଣି, ବୁଝିଲେ କି? ଆଉ ସେଭଳିଆ ଭୁଲ ହେବନି। ଆଉ ମୁଁ ଭୁଲରେ ବି କାନ ମୁଡ଼ି ହେଉଛି, ମାନେ ଆଉ ଅନ୍ୟ କାହାର କଣ୍ଟେଣ୍ଟକୁ ମୁଁ ମୋ ଭିଡ଼ିଓରେ ଅପଲୋଡ଼ କରିବି ନାହିଁ। ମୁଁ କେବଳ ମୋର ନିଜ କଣ୍ଟେଣ୍ଟ ହିଁ ଡାଲିବି। ଏଣିକି ଯେତେ ଲେଟ୍ ହେଉ ପଛେ ମୋ ଚ୍ୟାନେଲ୍ ମନିଟାଇଜେସନ୍ ହେବା ପାଇଁ କି ସବସ୍କ୍ରାଇବର ବଢ଼ୁ ବା ନ ବଢ଼ୁ, ଆଉ ଅନ୍ୟ କାହାର ଭିଡ଼ିଓ ମୋ ଚ୍ୟାନେଲ୍ରେ ମୁଁ ଛାଡ଼ିବି ନାହିଁ। ଓକେ, ତ ଏଇଆ ଥିଲା ଆପଣଙ୍କ ପାଇଁ ଲାଟେଷ୍ଟ ନ୍ୟୁଜ୍, ଇମ୍ପୋର୍ଟାଣ୍ଟ ଟପିକ୍। ମୋ ଏଇ ଭିଡ଼ିଓଟି କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆଉ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେ ନାହିଁ। କାହିଁକିନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଲେ ମୁଁ ଏଇଭଳି ଭଲ ଭଲ ଭିଡ଼ିଓ, ମାନେ ଭଲ ଭଲ ଟପିକ୍ ଉପରେ ଆପଣଙ୍କ ପାଇଁ ନେଇକି ଆସିବି। ଆପଣମାନେ ଦେଖିବେ, ଯେଉଁମାନେ ନୂଆ ନୂଆ ୟୁଟ୍ୟୁବର। ଆଉ ଯଦି ସତରେ ମାନେ ମୋ ଭିଡ଼ିଓରେ କିଛି ଆପଣମାନଙ୍କୁ ଶିଖିବା ପାଇଁ ମିଳିଥାଏ, ତାହେଲେ ମୋତେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ, ଭାଇ ହଁ, ଏଇଟା ପୁରା ଭଲ ଭିଡ଼ିଓଟିଏ, ଆପଣଙ୍କ ଭିଡ଼ିଓରୁ କିଛି ଶିଖିଲି, ଜାଣିଲି। ତାହେଲେ ମୋର ଟିକେ ଆଗ୍ରହ ବଢ଼ିବ। ମୁଁ ଆପଣମାନଙ୍କ ପାଇଁ ଆଉ ଏଇଭଳି ୟୁଟ୍ୟୁବ୍ ଟିପ୍ସ ବିଷୟରେ ଭଲ ଭଲ ପୁରା ଭିଡ଼ିଓ ନେଇକି ଆସିବି, ଆପଣମାନେ ଦେଖିବେ, ଜାଣିପାରିବେ। ଓକେ, ମୁଁ ତା ପାଇଁ ଅଲଗା ଚ୍ୟାନେଲ୍ ବି ମୁଁ କ୍ରିଏଟ୍ କରିଦେବି। ସେଇ ଚ୍ୟାନେଲ୍ କେବଳ ୟୁଟ୍ୟୁବ୍ ଟିପ୍ସ ବିଷୟରେ ମୁଁ କହିବି, ଆପଣମାନଙ୍କ ପାଇଁ ନେଇ ଆସିବି। ଖାଲି ଆପଣମାନଙ୍କର କମେଣ୍ଟ ଦରକାର, କମେଣ୍ଟ କରି ନିଶ୍ଚୟ କହିବେ। ଓକେ, ରହୁଛି। ପୁଣି ଭଲ ନ୍ୟୁଜ୍ ନେଇକି ଆସିବି ଆପଣମାନଙ୍କ ପାଇଁ ୟୁଟ୍ୟୁବ୍ ବିଷୟରେ। Bye bye.